ରାଜସ୍ଥାନରେ ହାଇ ଡ୍ରାମା। ରାଜସ୍ଥାନ କଂଗ୍ରେସରେ ପୁଣି ସଙ୍କଟ। କଂଗ୍ରେସ ବିଧାୟକ ଦଳ ବୈଠକ ପୂର୍ବରୁ ଇସ୍ତଫା ନାଟକ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମର୍ଥକଙ୍କ ଇସ୍ତଫା ଧମକ। ବାଚସ୍ପତି ସିପି ଯୋଶୀଙ୍କ ଘରେ ପହଞ୍ଚିଛନ୍ତି ଗେହଲଟଙ୍କ ସମର୍ଥକ। ଆମ ପାଖରେ 92 ବିଧାୟକଙ୍କ ସମର୍ଥନ ରହିଛି। ସମସ୍ତେ ରାଗିଛନ୍ତି, ଇସ୍ତଫା ଦେବେ ବୋଲି କହିଛନ୍ତି କଂଗ୍ରେସ ନେତା ପ୍ରତାପ ସିଂ ଖଚାରିୱାସ। ଏବଂ ଅଶୋକ ଗେହଲଟ ନିଷ୍ପତ୍ତି ନେବା ପୂର୍ବରୁ ପଚାରିବା କଥା ବୋଲି ପ୍ରତାପ ସିଂ କହିଛନ୍ତି। ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ଦୌଡ଼ରେ ଆଗରେ ଥିବାରୁ ତାଙ୍କ ସ୍ଥାନରେ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ କଂଗ୍ରେସ ଯୋଜନା କରିଛି। ଏଥିପାଇଁ ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ହୋଇଥାନ୍ତା। ରାଜସ୍ଥାନରେ ପହଞ୍ଚିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ ଓ ଅଜୟ ମାକେନ। ଏମାନେ ଅଶୋକ ଗେହଲଟଙ୍କ ଘରେ ପହଞ୍ଚିବା ପୂର୍ବରୁ ହାଇ ଡ୍ରାମା ଆରମ୍ଭ ହୋଇଯାଇଥିଲା। ଅଶୋକ ଗେହଲଟ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରାଇଦେବାକୁ ଚାହୁଁନାହାନ୍ତି। କଂଗ୍ରେସ ଅଧ୍ୟକ୍ଷ ହେଲେ ମଧ୍ୟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ନାରାଜ କିମ୍ବା ତାଙ୍କର ଜଣେ ଅନୁଗତଙ୍କୁ ଏହି ପଦବୀ ଦେବାକୁ ସେ ଯୋଜନା କରୁଛନ୍ତି।
नाराजगी दूर हमारे परिवार के मुखिया संभालेंगे, करेंगे, सुनेंगे बात तो दूर हो जाएगी।
प्रताप जी, तो ब्लैकमेल हो रहा है क्या? ये ब्लैक कहा जा रहा है कि इमोशनल ब्लैकमेल है क्या? इमोशनल ब्लैकमेल है?
आप मुझे एक बात बताइए, मैंने आपको किसी व्यक्ति का नाम नहीं लिया।
हाँ, बताइए।
आप लोकतंत्र संख्या बल से चलता है ना। राजस्थान के विधायक जिसके साथ होगा वो लीडर होगा ना। 100 क्रॉस एमएलए एक तरफ है और 10-15 एमएलए एक तरफ है। वो है, मेरी बात सुनिए आप, 10 अपनी अपनी बोलते रहेंगे, 10-15 एमएलए अपनी बात कहेंगे, उनकी सुनी जाएगी। और 102 एमएलए तो कहते हैं, आप तय करोगे क्या? सीएम साहब ने जब ये कहा कि मैं तुम्हारा अभिभावक हूँ, तुम्हारी हर भावना का मैं सम्मान रखूंगा, आप हम जो 108 विधायक, 125 विधायक निर्दलीय भी वहां हैं, हम आपके साथ खड़े रहे। पार्टी हमारी सुनती नहीं, अपने आप फैसले हो जाते हैं। तो जब आंदोलन होगा, संघर्ष होगा, तो सोनिया गांधी जी, राहुल गांधी के आह्वान पर जान दे देंगे, हमें कोई दिक्कत नहीं है।
आपने अजय माकन को क्या बोला?
अगला कदम आप देख लेना।
क्या बोला? आप गए थे अजय माकन से मिलने?
माकन साहब के हमारे रिश्ते बहुत अच्छे हैं, जरूरत होगी दिल्ली भी जाएंगे, हमारा परिवार में क्यों नहीं करे? आला कमान हमारे परिवार का मुखिया है।
माकन साहब ने क्या बोला सर?
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ରାଜସ୍ଥାନ ହାଇ ଡ୍ରାମା ବର୍ତ୍ତମାନ ଯେଉଁ ସାମ୍ନାକୁ ଆସୁଛି, ରାତି ଅଧିଆ ଇଏ ହାଇ ଡ୍ରାମା କଂଗ୍ରେସ କଣ ଅଧିକ ଅପଡେଟ୍ ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି? ବର୍ତ୍ତମାନ ବିଧାୟକ ଦଳ ବୈଠକ ଯେଉଁ ବସିଲା, ଏଇ ବୈଠକ ପରେ ପରେ ଇଏ ସୂଚନା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯୋଉଭଳି ଭାବରେ ନାଟକୀୟ ଢଙ୍ଗରେ ରାଜସ୍ଥାନର ରାଜରାସ୍ତାରେ ବର୍ତ୍ତମାନ କଂଗ୍ରେସର ରାଜନୀତି ବୋଲି ଆମେ କହିପାରିବା। ଅଶୋକ ଗେହଲଟଙ୍କୁ ଯେତେବେଳେ ପାର୍ଟି ଡିସିସନ କଲା ଅଶୋକ ଗେହଲଟ ଇସ୍ତଫା ଦେବେ ଏବଂ ତାଙ୍କ ସାଙ୍ଗରେ ତାଙ୍କ ଜାଗାରେ ସଚିନ ପାଇଲଟ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ସେତିକି ବେଳେ ମଧ୍ୟ ନାଁ ଆସୁଥିଲା ସିପି ଯୋଶୀଙ୍କର। ଏକଡ଼େ ଅଶୋକ ଗେହଲଟ ମଧ୍ୟ ଗଦି ଛାଡିବାକୁ ରାଜି ନଥିଲେ, ସେ ଦୁଇ ଦୁଇଟି ପୋଷ୍ଟ। ଦ୍ୱିତୀୟ ଆପଣ ଦେଖନ୍ତୁ ବିଡ଼ମ୍ବନା କଂଗ୍ରେସ ପାଇଁ, ରାଜସ୍ଥାନ କଂଗ୍ରେସ ପାଇଁ, କାଲି ନମିନେସନ ଭରିବେ ଦଳର ବରିଷ୍ଠ ନେତା ସଭାପତି ପଦ ପାଇଁ ଅଶୋକ ଗେହଲଟ। ଆଜି ମଲ୍ଲିକାର୍ଜୁନ ଖାର୍ଗେ ପର୍ଯ୍ୟବେକ୍ଷକ ଏବଂ ପ୍ରଭାରୀ ଅଜୟ ମାକେନ ସେମାନେ ଯାଇ ସେଠି ମହଜୁଦ ଅଛନ୍ତି। ସଚିନ ପାଇଲଟ ଯିଏ ମୁଖ୍ୟମନ୍ତ୍ରୀ ହବା କଥା, ଯୋଉ କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ଯୋଉ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଘରେ, ଅଶୋକ ଗେହଲଟଙ୍କ ଘରେ ଡକାଯାଇଥିଲା, ସେଠି କେବଳ ଏକୁଟିଆ ଉପସ୍ଥିତ ଅଛନ୍ତି ସଚିନ ପାଇଲଟ। ଏବଂ ତାପରେ ଏମାନେ ଶାନ୍ତି ଧାରିୱାଲ ଯୋଉ ମନ୍ତ୍ରୀ ଥିଲେ ତାଙ୍କ ଘରେ କିଛି ବିଧାୟକ ବସିଥିଲେ ଏବଂ ସେମାନେ ବସ୍ ଯୋଗେ ବର୍ତ୍ତମାନ ଯେମିତି ଆପଣ ଦେଖୁଥିବେ ସେ ସିପି ଯୋଶୀ ଯିଏକି ମୁଖ୍ୟମନ୍ତ୍ରୀ ହବା ପାଇଁ ଆଶାୟୀ ଏବଂ ଅଶୋକ ଗେହଲଟ ଯାହାକୁ ଚାହୁଁଛନ୍ତି ତାଙ୍କ ଘରେ ସେମାନେ ଇସ୍ତଫା ଦେବା ପାଇଁ ଇସ୍ତଫା ପତ୍ରରେ ସାଇନ କରି ସେଠାରେ ଉପସ୍ଥିତ। ଏକଡ଼େ ପ୍ରଭାରୀ ଅଜୟ ମାକନ ଏବଂ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ସେମାନେ ତାଙ୍କ ହୋଟେଲରେ ଉପସ୍ଥିତ ଅଛନ୍ତି। ତାପରେ ଆମେ ଯଦି ଦେଖିବା ଏଇ ଯୋଉ ଖଚରିଆୱାସ ଯିଏକି ସିନିୟର ମନ୍ତ୍ରୀ ଏବଂ ସଚିନ ପାଇଲଟଙ୍କର ଦିନେ ଆନୁଗତ୍ୟରେ ଥିଲେ, ସିଏ ଆଜି କହୁଛନ୍ତି ଯେ ପାର୍ଟି କାହିଁକି ଗୋଟେ ୱାନ୍ ଲାଇନ ରିଜଲ୍ୟୁସନ ଆମକୁ ଦେଲା, କହିଲା ଯେ ସଚିନ ପାଇଲଟ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ଆମ ସାଙ୍ଗରେ ବିଚାର ବିମର୍ଶ କାହିଁକି କଲେନି, ଏବଂ ପାର୍ଟି ଏବଂ ଅଭିଭାବକ ଆମର ଅଶୋକ ଗେହଲଟ, ତେଣୁକରି ଆମେ ଦେଖୁଛୁ କଣ ଗୋଟେ ସିଚୁଏସନ।
ବିଲକୁଲ, ରାତି ଅଧିଆ ଇଏ ହାଇ ଡ୍ରାମା ନିହାତି ଭାବରେ ରୋଚକ କରିଛି ରାଜନୀତିକୁ ନିହାତି ଭାବରେ ଏବଂ ୟା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିଶଦ ସୂଚନା ଆମକୁ ଦଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୁତ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଅଶୋକ ଗେହଲଟ ଚାହୁଁଥିଲେ ପୂର୍ବରୁ ଯେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ ତାଙ୍କ ସ୍ଥାନରେ, ଯଦି ସେ ଅଧ୍ୟକ୍ଷ ପଦକୁ ଯାଉଛନ୍ତି, ଏବଂ ସଚିନ ପାଇଲଟକୁ ମୁଖ୍ୟମନ୍ତ୍ରୀ କରାଇ ନ ଦେବାକୁ ଆଜିର ଇଏ ମସୁଧା ଯାହା ସାମ୍ନାକୁ ଆସୁଛି, ଯେଭଳି ଭାବରେ ହାଇ ଡ୍ରାମା ଦେଖିବାକୁ ମିଳୁଛି, ସୁତ ଦାସ।
ନମସ୍କାର। ସେଇଆ ହିଁ ଦେଖିବାକୁ ମିଳୁଛି, ଯୋଉଟା ମାନେ ତାଙ୍କର ଯୋଉ କିଛି ଯୋଉମାନେ ସବୁ ଆପଣଙ୍କର ସେଠିକାର ଚିଫ ମିନିଷ୍ଟର ଯୋଉ ଅଶୋକ ଗେହଲଟଙ୍କର ସମର୍ଥକ ଯୋଉମାନେ, ତାଙ୍କର ଯଦି ବକ୍ତବ୍ୟ ଦେଖିବେ, ସେଇଆ ହିଁ ମାନେ ଦେଖିବା ପାଇଁ ମିଳୁଛି। ମୁଖ୍ୟ ଜିନିଷ ହଉଛି ଯେ ଅଶୋକ ଗେହଲଟ ଯଦି କେନ୍ଦ୍ରକୁ ଯାଉଛନ୍ତି ଏବଂ କଂଗ୍ରେସର କାର୍ଯ୍ୟଭାର ଗ୍ରହଣ କରୁଛନ୍ତି, ତାହେଲେ ମାନେ ଯଦିଓ ସେ ହାଇକମାଣ୍ଡ ଯାହା କହିବେ ସେଇଆ ହବ ବୋଲି କହୁଛନ୍ତି, କିନ୍ତୁ ଜଣା ପଡୁଛି ଯେ ରାଜସ୍ଥାନରେ ତାଙ୍କର ଉତ୍ତରାଧିକାରୀ କିଏ ହବ ତା ଉପରେ ହିଁ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି। କୁହାଯାଉଛି ଯୋଉଟା ବିଭିନ୍ନ ରିପୋର୍ଟ ଅନୁସାରେ ଯୋଉଟା କୁହାଯାଉଛି ଯେ ମାନେ ସଚିନ ପାଇଲଟ ଙ୍କୁ କଂଗ୍ରେସ ନେତୃତ୍ୱ ମାନେ ସେଠିକାର ମାନେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯାହାକୁ ଅଶୋକ ଗେହଲଟ ଚାହୁଁନାହାନ୍ତି। ଯୋଉଟା ଆପଣ ଯଦି ଦେଖିବେ, ତାଙ୍କ ଏମାନଙ୍କର ସବୁ ବକ୍ତବ୍ୟରୁ ଯୋଉଟା ଅନୁମାନ କରାହଉଛି। ତ କାରଣ ତାଙ୍କର ଯୋଉ ବୈଠକ ଯୋଉଟା ହେବାର ଥିଲା, ବିଧାୟକ ଦଳର ବୈଠକ, ସେଇଟା ପୋଷ୍ଟପୋଣ୍ଡ ହେଇଛି ଏବଂ ଏପଟେ ଏମଏଲଏ ମାନେ ସବୁ ଯାଇକି ସ୍ପିକରଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି। ତ ଏଇ ଯୋଉ ପରିସ୍ଥିତି, ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଦେଖିବାର ଅଛି ଯେ କଂଗ୍ରେସ ଏଇ ଯୋଉ ସମସ୍ୟା ସୃଷ୍ଟି ହେଇଛି ତାର ସମାଧାନ କେମିତି କରୁଛି।
ବିଲକୁଲ, ନିହାତି ଭାବରେ ଇଏ ସମସ୍ୟାର ସମାଧାନ କିପରି ହେଉଛି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଆଲୋଚନାରେ ରହିଥିଲେ।